ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନେ ପକାଇଥିଲେ, ଟଙ୍କା ଆସିନି, ସେମାନଙ୍କ ରିଜେକ୍ଟ ଲିଷ୍ଟ ଆସିଗଲା। ଆଉ ସେମାନେ ଷ୍ଟାଟସ୍ ବି ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜରରେ subhadra.gov.in ମାରିଦେବେ ବାସ୍, ଖାଲି ସୁଭଦ୍ରା ମାରିଦେଲେ ବି ଆସିବ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଏଇ ଗୋଟେ Government of Odisha, subhadra.odisha.gov.in, ଏଇଟା ହେଲା ତା'ର ମେନ୍ ୱେବସାଇଟ୍। ବର୍ତ୍ତମାନ ଆପଣ ସେଇଠିକି ଯାଆନ୍ତୁ। ସେଇଠି ତାକୁ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟେ ଖୋଲିବ, ସୁଭଦ୍ରା ପୋର୍ଟାଲର ୱେବସାଇଟ୍ଟା ଖୋଲିବ। ଆପଣ ବର୍ତ୍ତମାନ ସେଇଠି ନିଜ ନିଜର ରିଜେକ୍ଟ ଲିଷ୍ଟ ନିଜ ନିଜ ପଞ୍ଚାୟତର ଦେଖିପାରିବେ। ତେଣୁ ଆପଣମାନେ ଏଇଠି ନିଜେ ପ୍ରଥମେ ଏଇଟା ହେଲା ସୁଭଦ୍ରା ୱେବସାଇଟ୍ର ପୋର୍ଟାଲର ମେନ୍ ପେଜ୍। ଆପଣ ଏଇଠି ଯିବେ, ତଳକୁ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ସେଇଠି ଥିବ ବେନିଫିସିଆରୀ ଲିଷ୍ଟ। ବର୍ତ୍ତମାନ ସେଇଠି କ୍ଲିକ୍ କଲେ ଦୁଇ ପ୍ରକାର ଲିଷ୍ଟ ଦେଖେଇବ। ଗୋଟେ ହେଉଛି ଯେଉଁମାନେ ପାଇନ୍ତି ସେମାନଙ୍କ ନାଁ, ଆଉ ଯେଉଁମାନେ ନ ପାଇନ୍ତି, ରିଜେକ୍ଟ ହେଇଛି ସେମାନଙ୍କ ନାଁ। ଶୁଣାଯାଉଥିଲା କାହାର ବି ଫର୍ମ ରିଜେକ୍ଟ ହେଇନି। ରିଜେକ୍ଟ ହେଇଛି ସମସ୍ତେ ପକାଇ ଦେଇଥିଲେ। ଯେଉଁମାନଙ୍କର କ୍ରାଇଟେରିଆ ଭିତରେ ଯାଉନି ସେମାନେ ଥିଲେ, ଯେଉଁମାନେ କ୍ରାଇଟେରିଆ ବାହାରେ ଥିଲେ ବି ସେମାନେ ବି ଥିଲେ। ଯେଉଁମାନେ କ୍ରାଇଟେରିଆ ବାହାରେ ଥିଲେ ସେମାନଙ୍କର ରିଜେକ୍ଟ ହୋଇଛି। ଏଇଟା ଥିଲା ହିତାଧିକାରୀଙ୍କ ତାଲିକା। ହିତାଧିକାରୀଙ୍କ ତାଲିକା ବର୍ତ୍ତମାନ ଆରି ଉପରେ ଆପଣ ବର୍ତ୍ତମାନ ଟଚ୍ କରନ୍ତୁ ବା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିଲା ବେନିଫିସିଆରୀ ଲିଷ୍ଟ। ଯେଉଁମାନେ ସବୁ ପାଇନ୍ତି, ଯେଉଁମାନେ କଟିନ୍ତି, ସବୁ ଏଇଠି ଆପଣମାନେ ଦେଖିପାରିବେ। ପ୍ରଥମେ ଡିଷ୍ଟ୍ରିକ୍ଟ ଦେଇଛି। ଆପଣ ଏଇ ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲା ଚୟନ କରିବେ। କେଉଁ ଜିଲ୍ଲାରୁ ଆପଣ ଆସୁଛନ୍ତି, ସେଇ ଜିଲ୍ଲାଟାକୁ କ୍ଲିକ୍ କରନ୍ତୁ। ତାପରେ ଆସିଲା ବ୍ଲକ୍। ଆପଣ କେଉଁ ବ୍ଲକ୍, ସେଇ ଜିଲ୍ଲା ଅଣ୍ଡରରେ କେତେଟା ବ୍ଲକ୍ ଅଛି, ସେଇ ବ୍ଲକ୍ରୁ ଆପଣ ବ୍ଲକ୍ଟା ଆପଣ ବର୍ତ୍ତମାନ ସିଲେକ୍ଟ କରିକିରି ଦେଖନ୍ତୁ କେଉଁଟା ଆପଣଙ୍କର। ତାପରେ ଆସିଲା ଜିପି, ଗ୍ରାମ ପଞ୍ଚାୟତ ବା ୱାର୍ଡ଼। ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ, ସେଇଠି ଆପଣ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ବର୍ତ୍ତମାନ ସିଲେକ୍ଟ କରନ୍ତୁ। ଯିଏ ଯାହାର ଯେଉଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କଲେ, ଯେମିତି ଗଡ଼ଗ୍ରାମ କଲେ, ତାପରେ ଭ୍ୟୁ ମାରିଦେବେ। ଭ୍ୟୁ ମାରିଲା ପରେ ତଳକୁ ଆସିବ, ଏଠି ଆପଣଙ୍କର ଲିଷ୍ଟଟା ଦେଖେଇଦେବ। ଦୁଇ ପ୍ରକାର ଲିଷ୍ଟ, ଗୋଟେ ହେଲା ବେନିଫିସିଆରୀ ଲିଷ୍ଟ ଯିଏ ପାଇନ୍ତି, ଆଉ ଗୋଟେ ଯେଉଁମାନେ ରିଜେକ୍ଟ ହେଇଛି ସେମାନଙ୍କ ଲିଷ୍ଟ। ଦୁଇ ଜଣଙ୍କର ଲିଷ୍ଟ ଏଠି ବର୍ତ୍ତମାନ ଆପଣଙ୍କୁ ଦେଖେଇବ। ଏଠି ଭ୍ୟୁ ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଆସିବ, ଆପଣଙ୍କର ତାର ଦୁଇଟାକ ଲିଷ୍ଟ ଆପଣଙ୍କୁ ଦେଖେଇବ। ଏଠି ଆପଣ ସବୁ ଦେଇଦେଲେ ଡିଟେଲ, ଭ୍ୟୁ ମାରିଦେଲେ। ଏଥର ତଳକୁ ଟିକେ ଆସନ୍ତୁ। ଏଇଠି ଦେଖନ୍ତୁ, ଦେଇଛି ଗ୍ରାମ ପଞ୍ଚାୟତ ଗୌଡ଼ଗଡ଼ା ଆପ୍ରୁଭଡ ଲିଷ୍ଟ ଗୋଟେ PDF file ଆଉ ରିଜେକ୍ଟ ଲିଷ୍ଟ ଗୋଟେ PDF file, ଦୁଇଟାକ ଅଛି। ଆପଣ ଦୁଇଟାକ ଦେଖନ୍ତୁ। ଯେଉଁଥିରେ ଆପଣଙ୍କ ନାଁ ଥିବ ଦେଖିବେ, ଯେଉଁଥିରେ ନଥିବ ସେଇଟା ଦେଖିବେ। ରିଜେକ୍ଟ ଲିଷ୍ଟ ଆପଣ ଆମେ ଆଜି ଦେଖିବା। ରିଜେକ୍ଟ ଲିଷ୍ଟ, ଆପ୍ରୁଭ ଲିଷ୍ଟ ସମସ୍ତ ପ୍ରାୟ ହେଇଯାଇଛି। ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ଆପଣ ଦେଖିବା। ତା ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ସେ ଗୋଟେ PDF ଫାଇଲ୍ଟେ, ତାକୁ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଲା ପରେ ଆପଣ ତାକୁ ନିଜ PDF ଥ୍ରୋରେ ଦେଖିବେ। ଏଇ ଲେଖିଲା open with PDF file Acrobat, ଆପଣଙ୍କ ରିଡ଼ର ଥିବ ଫୋନରେ। PDF normal ସମସ୍ତଙ୍କ ଫୋନ୍ରେ ଥାଏ। ତେଣୁ ଆପଣ ବର୍ତ୍ତମାନ ସେଇଠି କ୍ଲିକ୍ କଲା ପରେ ଆସିଲା ଇନ୍ ଇଲିଜିବୁଲ୍ ରିପୋର୍ଟ ବା ରିଜେକ୍ଟ ଲିଷ୍ଟ। ଏ କାରଣ ବିଭିନ୍ନ ପ୍ରକାର କାରଣ ଅଛି। ଏକ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଫ୍ୟାମିଲି ଥିଲେ, ଦୁଇରେ ହେଲା ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, ଯଦି ପେନସନ୍ ପାଉଥିବେ, ତିନି ଫୋର୍ ହ୍ୱିଲର ଫ୍ୟାମିଲି ଥିଲେ, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, କୌଣସି ବୋର୍ଡ଼ରେ ରିପ୍ରେଜେଣ୍ଟ ଥିବେ, ULB representative extend in family, ଆଉ ଇଣ୍ଡିଭିଜୁଆଲ ମୁଖ୍ୟମନ୍ତ୍ରୀ ଯେଉଁ କଳାକାର ଭତ୍ତା ପାଉଥିବେ, ସାତରେ individual receiving student scholarship more than 1500 or monthly or 18,000 5 18,000 year, PRI members exist in family, ଆଉ ଗୋଟେ ହେଲା ମୋର୍ ଦେନ୍ ଆପଣଙ୍କର ଜମି ଯେଉଁ ଜଳସେଚ ଜମି 5 ଏକରରୁ ଅଧିକ ଥିବ। ଏଇ ନଅଟା କାରଣ ଯଦି ଥିବ ଆପଣଙ୍କର, ଆପଣଙ୍କୁ ରିଜେକ୍ଟ କରାଯାଇଛି। ଏଇ ନଅଟା କାରଣ ଯୋଗୁଁ ଆପଣଙ୍କୁ ରିଜେକ୍ଟ କରାଯାଇଛି। ଆପଣଙ୍କର ସବୁ କ୍ରାଇଟେରିଆ ଭିତରେ ଯଦି ଏଇ ନଅଟା କାରଣ ଥିବ, ଆପଣଙ୍କ ନାଁଟାକୁ ରିଜେକ୍ଟ ଲିଷ୍ଟରେ ପକାଯାଇଛି। ଦେଖିବା, ଏଥର ତଳକୁ ଯିବା, କେଉଁ କେଉଁ ମାନେ ଲିଷ୍ଟରେ କଟିନ୍ତି। 1 ଠାରୁ 9ଟା ହେଲା ଆମର କ'ଣ ପଏଣ୍ଟ। ଏଇ ପଏଣ୍ଟ ଭିତରେ ଆପଣଙ୍କର ଯଦି ନାଁ ଆପଣଙ୍କର ଥିବ, ତାହେଲେ ଆପଣଙ୍କର ରିଜେକ୍ଟ କରାଯାଇଛି। ଯେଉଁମାନଙ୍କର ନଥିବ, ସେମାନେ କ'ଣ ରିଜେକ୍ଟ କରାଯାଇ ନାହିଁ। କିନ୍ତୁ ପ୍ରଥମ ହେଲା ଭିଲେଜ ପଣ୍ଡସୁରା, ଲୀନା ପ୍ରଧାନ। କ'ଣ ପାଇଁ କରିଛି? କାରଣ 1, ସେଠି ଆମ ପଏଣ୍ଟ ଥିଲା ଇନଇଲିଜିବଲ୍ ରିଜନ୍ 1ରୁ 9 ଯେଉଁ ତାରି ଭିତରେ ଏଇଠି ସବୁ କାରଣ ଗୁଡ଼ାକ ଦେଇଛି। ତାହେଲେ ଏଇ କାରଣ ଯୋଗୁଁ ଆପଣମାନଙ୍କର ସବୁ ଫର୍ମ ରିଜେକ୍ଟ ହେଇଛି। ଯଦି ଆପଣ ଭାବନ୍ତି ଏଇଟା ରିଜେକ୍ଟ ହେଇଛି କ'ଣ କାରଣ ପାଇଁ, ତାହେଲେ ଆପଣ ନିଜେ ଏଇଟା ବ୍ଲକ୍ ଯାଇ ବୁଝିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ତଦନ୍ତ କରିବାକୁ, ତଦନ୍ତ କରିକି ଆପଣ ନୂଆ ସାନି ଆପ୍ଲାଏ କରିକି ଆପଣ ଯଦି ଯୋଗ୍ୟ, ଆପଣ ପାଇପାରିବେ। ତେଣୁ ଏଇଟା ହେଲା ରିଜେକ୍ଟ ଲିଷ୍ଟ। ଆପଣ ଜଲ୍ଦି ଜଲ୍ଦି ନିଜ ନିଜ ନାମ ଚେକ୍ କରିଦିଅନ୍ତୁ।